ଅଁଳା ନବମୀରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ସାକ୍ଷୀ ଗୋପାଳ ସ୍ଥିତ ଗୋପାଳଜିଉ ମନ୍ଦିର। ବର୍ଷକରେ ଥରେ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ସେପଟେ ଭକ୍ତମାନଙ୍କର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ମନ୍ଦିରରେ ବିଧି ମୁତାବକ ନୀତିକାନ୍ତି କରାଯାଇଛି। ମନ୍ଦିର କର୍ମଚାରୀ ସେବାୟତଙ୍କର ପରିବାର ଦର୍ଶନ ପରେ ଏବେ ସାହାଣ ମେଲା ଦର୍ଶନ ଚାଲିଛି। ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ଦୀପକ ମଲ୍ଲିକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦୀପକ, କିଭଳି ପରିବେଶ ଦେଖୁଛନ୍ତି ଏବେ ବର୍ତ୍ତମାନ ସେଠାକାର?
ନିଶ୍ଚିତ ଭାବରେ ସାହାଣ ମେଳା ଦର୍ଶନ ଚାଲିଛି। ଅନ୍ୟପଟେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପାଣି ବଣ୍ଟନ ସହ କେଉଁଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ତାର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି ଯେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କେଉଁଭଳି ପାଣି ବଣ୍ଟନ କରାଯାଉଛି, ସାଧାରଣ ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ କେଉଁଭଳି ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପାଇଁ ବ୍ୟବସ୍ଥା ଅଛି। ଗୋଟିଏ ପଟେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ପୋଲିସର ଅଧିକାରୀମାନେ ଉପସ୍ଥିତ ରହି ଭକ୍ତମାନଙ୍କୁ ଧାଡ଼ି ବାନ୍ଧି ଯିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ଏ ହେଉଛି ତାର ଦୃଶ୍ୟ। ଅନ୍ୟପଟେ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି, କାରଣ ଯେଉଁ ବ୍ୟକ୍ତି ଯଦି ଆହତ ହୁଅନ୍ତି କିମ୍ବା ଖରା ଯୋଗୁଁ କୌଣସି ଅସୁସ୍ଥ ଅନୁଭବ କରନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆଶୁ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା ରହିଛି। ଅନ୍ୟପଟେ ପୋଲିସ ଅଧିକାରୀମାନେ ମଧ୍ୟ ପୋଲିସ କଣ୍ଟ୍ରୋଲ ରୁମ୍ କରି ପ୍ରସ୍ତୁତ ଅଛନ୍ତି ଏବଂ କେଉଁଭଳି ଭକ୍ତମାନେ ଦର୍ଶନ କରିପାରିବେ ସୁରୁଖୁରୁରେ ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଲମ୍ବା ଧାଡ଼ିରେ, ତାର ଦୃଶ୍ୟ ଟିକେ ଦେଖିବା ପାଇଁ କହିବି ଯେ ଭକ୍ତମାନେ କେଉଁଭଳି ହଜାର ହଜାର ସଂଖ୍ୟାରେ ଲମ୍ବା ଧାଡ଼ିରେ ଏବେ ବି ଅଛନ୍ତି, ତାର ଏ ହେଉଛି ଦୃଶ୍ୟ। ଏବଂ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ ଯେଉଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଏଠି ଲମ୍ବା ଧାଡ଼ିରେ ଅଛନ୍ତି। କେତେ ସମୟ ହେଲା ଆପଣ ଛିଡ଼ା ହେଲେଣି?
8 ଘଣ୍ଟା ଠିଆ ହେଲାଣୁ, 8 ଘଣ୍ଟା। ଭାରି ଅସୁବିଧା, ଅବ୍ୟବସ୍ଥା। ମହାତ୍ମା ସବୁ ତ ତକଲିଫ ଭୋଗୁଛି, ଭକ୍ତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ
ସଂଖ୍ୟା ଅଧିକ ଅଛି, ସେଥିପାଇଁ ଟିକେ ଭିଡ଼ ମଧ୍ୟ ରହୁଛି, ତେଣୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଆପଣ ଶୁଣୁଛନ୍ତି ଟିକେ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କେତେ ସମୟ ହେଲା ଆଜ୍ଞା ଏଠି ଅପେକ୍ଷା କଲେଣି ଦର୍ଶନ କରିବା ପାଇଁ, ସେ ସମ୍ପର୍କରେ ଟିକେ କହିବେ।
ଆମେ ଆସିଲାଣୁ 4ଟା ରାତିରେ ଆସିଲାଣୁ। ଏଠି ସମସ୍ତେ ତ ରାଧାପଦ ଦର୍ଶନ କରିବାକୁ ଏଇଟା ବର୍ଷକରେ ଥରେ ଆସେ ନା, ସମସ୍ତେ ବହୁତ ଉତ୍ସାହରେ ଆସନ୍ତି, ଆଉ ସେଥିପାଇଁ ଆମେ ବି ରାତି 4ଟାରେ ଆସିଛୁ। ଆଉ
ନିଶ୍ଚିତ ଭାବରେ ରାତି 4ଟାରୁ ଏମାନେ ଲମ୍ବା ଧାଡ଼ିରେ ଅଛନ୍ତି, ତେଣୁ ଆପଣ ଜାଣିପାରୁଥିବେ ଯେ ଭକ୍ତମାନଙ୍କ ମଧ୍ୟରେ କେଉଁଭଳି ଢଙ୍ଗରେ ରହୁଛି ଭକ୍ତିପୂର୍ଣ୍ଣ ମନୋଭାବ ରହୁଛି। ଏବଂ ଅନ୍ୟପଟେ ସ୍କାଉଟ ଗାଇଡର ଯେଉଁମାନେ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଭକ୍ତଙ୍କ ଉଦ୍ଦେଶ୍ୟରେ ନିଜକୁ ଆଜି ନିୟୋଜିତ କରିଛନ୍ତି। ଭକ୍ତମାନେ କେଉଁଭଳି ଶାନ୍ତି ଶୃଙ୍ଖଳାର ସହ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ସେମାନେ ଲାଗିଛନ୍ତି। ଏବଂ ଯେଉଁ ବ୍ୟାରିକେଡର ପ୍ରସ୍ତୁତ କରାଯାଇଛି, ଅସ୍ଥାୟୀ ବ୍ୟାରିକେଡ ବାଉଁଶ ଦ୍ୱାରା ନିର୍ମାଣ କରାଯାଇଛି, ଉପରେ ମଧ୍ୟ ପାଲ ଟଣାଯାଇଛି, କାରଣ ଯେଉଁ ଅସହ୍ୟ ଖରାରୁ କେମିତି ରକ୍ଷା କରାଯାଇପାରିବ ଭକ୍ତମାନଙ୍କୁ ସେଥିପାଇଁ ଏ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭକ୍ତଙ୍କୁ ସେବା ଯୋଗାଇ ଦିଆଯାଉଛି, ଅର୍ଥାତ୍ ପାଣି କଥା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ ଜାଗାରେ ଯେଉଁ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ତାର ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବିଭିନ୍ନ ଜାଗାରେ ଫ୍ୟାନ୍ ରହିଛି ଏବଂ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କିଭଳି ଜଳ ବଣ୍ଟନ କରାଯାଉଛି, ଯେଉଁମାନେ ସ୍କାଉଟ ଗାଇଡର ପିଲାମାନେ ଅଛନ୍ତି କେଉଁଭଳି ପାଣି ଦେଉଛନ୍ତି, ବିଭିନ୍ନ ବୃଦ୍ଧ ବୃଦ୍ଧାମାନେ ହୁଅନ୍ତୁ, ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ସେମାନଙ୍କ ନିକଟରେ ନେଇ ହାତରେ ପାଣି ନେଇ ଧରାଉଛନ୍ତି। ଏ ହେଉଛି ତାର ଦୃଶ୍ୟ।
ବିଲକୁଲ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିବା ପାଇଁ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଭୋର 4ଟାରୁ ହିଁ ଶ୍ରଦ୍ଧାଳୁ ବା ଭକ୍ତ ଆସି ପହଞ୍ଚିଛନ୍ତି। ଅଁଳା ନବମୀରେ ରାଧା ପାଦ ଦର୍ଶନ ଚାଲିଛି, ଏବେ ମଧ୍ୟ ଦର୍ଶନ ଚାଲିଛି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଯେଭଳି ଭାବେ କୌଣସି ସମସ୍ୟା ନ ହେବ ସେଇଥିପାଇଁ ଇଏ ପୁରା ବ୍ୟବସ୍ଥା କରାଯାଇଛି। ଝଲସୁଛି ସାକ୍ଷୀଗୋପାଳ ଶ୍ରୀଗୋପାଳ।
ମନ୍ଦିର ଆପଣ ଦେଖୁଛନ୍ତି କିଭଳି ଭାବେ ସଜେଇ ମଧ୍ୟ ଦିଆଯାଇଛି ଆଜିର ଅବସରରେ ଏବଂ ଭକ୍ତମାନେ ଆକୃଷ୍ଟ ରହିଛନ୍ତି ମନରେ ଅନେକ ଆଶା ନେଇ ଏବଂ ମନସ୍କାମନା ପୂରଣ ହୁଏ ଆଜିର ଏହି ପବିତ୍ର ଦିନରେ ଦର୍ଶନ କଲେ। ଶ୍ରୀ ରାଧା ପାଦ ଦର୍ଶନ କରିବା ପାଇଁ ଏଭଳି ଭିଡ଼ ପରିଲକ୍ଷିତ ମଧ୍ୟ ହୋଇଛି। ଦୀପକ ରହିଥିଲେ, ସିଧାସଳଖ ସମସ୍ତ ସୂଚନା ଦେଉଥିଲେ। ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।